ବଲାଙ୍ଗୀର ଚନ୍ଦନଭାଟିରେ ନିର୍ବାଚନ ପରବର୍ତ୍ତୀ ହିଂସା। ବିଜୟୀ ସରପଞ୍ଚଙ୍କ ସମର୍ଥକଙ୍କୁ କଂଗ୍ରେସ କର୍ମୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଭାବନୀୟ ଘଟଣା। ଆକ୍ରମଣରେ 6 ଜଣ ବିଜେଡି କର୍ମୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ଅନୁସାରେ ପଞ୍ଚାୟତର ବିଜୟୀ କଂଗ୍ରେସ ସମର୍ଥିତ ନାୟବ ସରପଞ୍ଚ ସଂକୀର୍ତ୍ତନ ମେହେର ଗତକାଲି ନିଜ ସମର୍ଥକଙ୍କ ସହ ବିଜୟ ଶୋଭାଯାତ୍ରାରେ ବାହାରିଥିଲେ। ସ୍ଥାନୀୟ ମେହେରପଡ଼ାରେ ଶୋଭାଯାତ୍ରା ସମୟରେ ତାଙ୍କ ବିପକ୍ଷ ଗୋଷ୍ଠୀ ବିଜୟୀ ସରପଞ୍ଚ ପଙ୍କଜିନୀ ସାହୁଙ୍କ ସମର୍ଥକଙ୍କୁ ଦେଖି ଗଣ୍ଡଗୋଳ କରିଥିଲେ। ଏଥିରେ ସରପଞ୍ଚଙ୍କ 6 ଜଣ ସମର୍ଥକ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବାର ସୂଚନା ରହିଛି। ତେବେ ପୋଲିସ କର୍ମଚାରୀଙ୍କୁ ବି ଆକ୍ରମଣ କରାଯାଇଛି। ଏଥିରେ 3 ଜଣ ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ପାଖରେ ଥିବା ପୋଲିସ ଭ୍ୟାନକୁ ବି ଛାଡ଼ି ନାହାନ୍ତି ଅଭିଯୁକ୍ତମାନେ। ପୋଲିସ ଗାଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଏବେ ପୋଲିସକୁ ବି ସେମାନେ ଛାଡ଼ି ନଥିଲେ। ପୋଲିସ ଯେତେବେଳେ ପହଞ୍ଚିଥିଲା, ପୋଲିସ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଏପରିକି ପୋଲିସର ଯେ କର୍ମଚାରୀ ଥିଲେ, ତାଙ୍କୁ ମଧ୍ୟ ସେମାନେ ଆକ୍ରମଣ କଲେ। ପୋଲିସ ଭ୍ୟାନକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ।
ନାଇଁ ଆଜ୍ଞା, ସେମାନେ ଆମେ ସରପଞ୍ଚ ଜିତିଲୁ କି ନି, ସରପଞ୍ଚ ଯେତେବେଳେ ଜିତିଲୁ, ତାଙ୍କର ତାର୍ମାନଙ୍କୁ ଟାର୍ଗେଟ୍ କରି ବସିଲେ, ୱାର୍ଡ଼ିଂ ଦେଇ ବସିଲେ। ତାର୍ମାନେ ପିଟବାର୍ ଲାଗି ବହୁତ ଚେଷ୍ଟା କଲେ। କାଲି ଘାଟ ଆସିଲେ ଆର୍ ପିଟି ଦେଲେ। ସେମାନେ ଥିଲେ, ସଂକୀର୍ତ୍ତନ ମେହେର ଥିଲା, ନନ ମେହେର ଥିଲା, ପିଣ୍ଟୁ ମେହେର ଥିଲା, ରୁଦ୍ର ମେହେର ଥିଲା, ଆର୍ ଏନ୍ତା କରି 4, 10, 5ଟା ଥିଲେ। ଆର୍ ତାହାକୁ ଆମେ ଦେଖିନୁ।
ଏବେ ସେଥିରେ ସେଇ କନସର୍ନରେ ଆମର କେସ୍ 3ଟା କେସ୍ ହେଇଛି ଏବଂ ସେ ତଦନ୍ତ ଚାଲିଛି। ସେଥିରେ ଯେଉଁମାନେ ଅଛନ୍ତି, ଦୋଷୀ ଅଛନ୍ତି, ନାଁ ଗୁଡ଼ାକ ବି ଆମେ ପାଇଯାଇଛୁ ଆଉ ସେମାନଙ୍କୁ ଯେତେ ଶୀଘ୍ର ହେବ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ଏପର୍ଯ୍ୟନ୍ତ କାହାକୁ ଅଟକ ରଖାଯାଇନାହିଁ। ତ ସେବେ ସବୁ ଆମେ ପୋଲିସ ପହଞ୍ଚିଲା ପରେ ଫେରାର ହେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଧରାହେବ।